ଆରମ୍ଭ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରା। ମନ୍ଦିର ସମ୍ମୁଖରେ ଥିବା ରଥାଧିବାସ ମଣ୍ଡପଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପ୍ରତିଷ୍ଠା କରାଯାଇଥିଲା। ପରେ ଘଣ୍ଟ ଘଣ୍ଟା ଭେରିତୁରି ଛତା ତରାସ ସହ ମନ୍ଦିରର ପୂଜକମାନେ ଆଜ୍ଞାମାଳ ସହିତ ମାଙ୍କୁ ମନ୍ଦିର ମଧ୍ୟରୁ ସୁସଜ୍ଜିତ ବିମାନରେ ଆଣି ରଥାରୂଢ଼ କରାଇଥିଲେ। ପରେ ଆରମ୍ଭ ହୋଇଥିଲା ରଥଯାତ୍ରା। ମାଙ୍କର ଏହି ବିଜୟା ରଥ 9 ଦିନ ପ୍ରତ୍ୟେକ ଦିନ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମାଙ୍କୁ ଥରେ ଦର୍ଶନ କରିବା ସହ ରଥ ଦଉଡ଼ିକୁ ଟାଣି ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ଏହି ରଥଯାତ୍ରା ପାଇଁ ମନ୍ଦିର ଟ୍ରଷ୍ଟି ତଥା ଜିଲ୍ଲା ପ୍ରଶାସନ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି।
ପୋଲିସ ପ୍ରଶାସନ ସହିତ ବିଭିନ୍ନ ସମୟରେ ଆମେ ଆଲୋଚନା କରିସାରିଥିଲୁ, ସେବାୟତଙ୍କ ସହିତ ଆଲୋଚନା କରିଥିଲୁ। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ଆଜିଠୁ ମାଙ୍କର ରଥ ପ୍ରତିଷ୍ଠା ଆରମ୍ଭ ହେଇଗଲା। ଆସନ୍ତାକାଲିଠାରୁ ଅପରାହ୍ନ 3:30 ପରେ ରଥ ମନ୍ଦିରର ଚତୁଃପାର୍ଶ୍ୱରେ ଗଡ଼ିବ। ତା ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ, ଶୃଙ୍ଖଳିତ ରଥ ଟାଣିବା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ।
ବିରଜା ହେଉଛନ୍ତି ଦ୍ୱିଭୁଜା ମୂର୍ତ୍ତି, ଯାହାକି ସାରା ଭାରତ ବର୍ଷରେ ବିରଳ। କିନ୍ତୁ ମୂଳାଷ୍ଟମୀ ଠାରୁ ବନଦୁର୍ଗା ମନ୍ତ୍ରରେ ମା ପୂଜିତ ହୁଅନ୍ତି। କିନ୍ତୁ ମା ସିଂହାସନରେ ପୂର୍ବମୁଖାରେ ପୂଜା ହେଉଥିଲା ବେଳେ ରଥରେ ଦକ୍ଷିଣ ମୁଖା ଭାବରେ ପୂଜା ହେବେ। ଇଏ ଏକ ବିଶେଷତ୍ୱ।
ମାଙ୍କୁ ଦର୍ଶନ କଲେ ରଥରେ ମନସ୍କାମନା ପୂରଣ ହୁଏ। ବର୍ଷରେ ଥରେ ମାଙ୍କୁ ଏ ରୂପରେ ଦେଖିବାକୁ ମିଳେ।